ଦେଖନ୍ତୁ, ମୁଁ ଯେତେ ଥର ନିର୍ବାଚନ ଲଢ଼ିଛି, ସବୁଥର ଜିତିଛି। ତେଣୁକରି ଏଥର ମଧ୍ୟ ରାଷ୍ଟ୍ର ସଭାପତି ନଡ୍ଡାଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ଆମର ସାଂସଦ ଅପରାଜିତାଜୀ ସମସ୍ତେ ମୋ ଉପରେ ଆସ୍ଥା ରଖି, ବିଶ୍ୱାସ ରଖି ମୋତେ ଟିକେଟ୍ ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ଶିବ ବାବାଙ୍କ ଆଶୀର୍ବାଦରେ ଆମେ ଭଲ ଭୋଟରେ, ଆମ ଜନସାଧାରଣ ଅଛନ୍ତି ଭୋଟରମାନଙ୍କର ଆଶୀର୍ବାଦରେ ଜୟଦେବର ଆମେ ଭଲ ଭୋଟରେ ବିଜୟ ହେବୁ, ଏହା ମୁଁ ଆଶା କରୁଛି। ଦେଖନ୍ତୁ, ଜୟଦେବ ଲୋକମାନେ ହିଁ ମୋତେ ଏଠି ପଠାଇଛନ୍ତି। ସେମାନେ 1000 2000 ଲୋକ ଏକାଠି ହେଇକି କହିଲେ ଯେ ଆପଣ ଗୋଟେ ଭଦ୍ରଲୋକ, ଭଲ ଲୋକ, ଏଠି ଆପଣଙ୍କୁ ଯେଉଁ ହଇରାଣ ହରକତ କଲେ 5 ବର୍ଷ ପର୍ଯ୍ୟନ୍ତ, ଗୋଟେ ପାରାଲାଲ ସଂଗଠନ ତିଆରି କରି ଆପଣ ପଛରେ ଲଗାଇଲେ, ଆପଣ ବରଞ୍ଚ ବିଜେପିକୁ ଯାଆନ୍ତୁ, ନ୍ୟାସନାଲ୍ ପାର୍ଟି, ସେଠି ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ ଏବଂ ଆପଣ ବହୁତ ଭଲରେ କାମ କରିପାରିବେ। ସେଠି ସେମାନଙ୍କର ମତାମତ ନେଇକି ମୁଁ ଭାରତୀୟ ଜନତା ପାର୍ଟିରେ ଘର ବାହୁଡ଼ା। ବିଜେଡ଼ି ଲୋକ 60-70% ଆସିବେ, ପ୍ରାୟତଃ ସମସ୍ତେ ଆସିବେ। ସେମାନେ ତ ମୋତେ ପଠାଇଛନ୍ତି ନା। ସେମାନେ କହିଲେ ଯେ ଆପଣ 2009ରେ 44,000 ଭୋଟରେ ଲିଡ୍ କରିଥିଲେ, ମାଲକାନଗିରି ଆସିଲେ, ଆମେ ଦେଖିନଥିଲୁ, ଜାଣିନଥିଲୁ, ଆପଣ ଜିତେଇଲୁ, ଆପଣ ବହୁତ କାମ କଲେ। ପୁଣି 2014ରୁ 19କୁ ଟିକେଟ୍ ଦେଲେ ନାହିଁ, ଆପଣ ଶାନ୍ତିପ୍ରିୟ ଡିସିପ୍ଲିନ୍ ଭାବରେ ଚୁପଚାପ ରହିଗଲେ। ତାପରେ 19ରୁ ଟିକେଟ୍ ଦେଲେ, ଆପଣ ମାଲକାନଗିରି ଏରିଆକୁ ପଠାଇଲେ, ସେଠି ପ୍ରଚାର କଲେ, ଜିତେଇଲେ। କିନ୍ତୁ ଏଠି ଆପଣଙ୍କୁ ଟିକେଟ୍ ଦେଲେ, 21,000 ଭୋଟରେ ଜିତିଲେ, କିନ୍ତୁ ଗୋଟେ ପାରାଲାଲ ସଂଗଠନ ଆପଣ ପଛରେ ଲଗାଇଦେଲେ, ଆପଣଙ୍କୁ ସବୁବେଳେ ହଇରାଣ ହରକତ କଲେ। ତେଣୁ ଆପଣ ବିଜେପିକୁ ଯାଆନ୍ତୁ, ଆମେ ସମସ୍ତେ ଆପଣ ପାଖରେ ରହିବୁ, ଆପଣଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରେଇକି ଦେଖାଇଦେବୁ। କାରଣ ଆପଣ ବହୁତ କାମ କରିଛନ୍ତି। ଆପଣ କେବେ ନିଜକୁ MLA ଭାବିନାହାନ୍ତି, ଭାବିଛନ୍ତି ସାଧାରଣ କର୍ମୀ, ଆମର ପରିବାର ସଦସ୍ୟ ବୋଲି ଆପଣ ନିଜକୁ ଭାବନ୍ତି। ସେଥିପାଇଁ ଆପଣଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବୁ।